ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ବର୍ତ୍ତମାନ ନଜର ପକାଇ ନେବା ସବୁଠୁ ବଡ଼ ଖବର ଏବଂ ଚାଞ୍ଚଲ୍ୟକର ଖବର, ଯାହାକି ଜିଲ୍ଲା ପ୍ରଶାସନକୁ ଲାଗିଲା ଝଟକା, ଡେରାବିଶ ବ୍ଲକକୁ ଲାଗିଛି ସାଂଘାତିକ ଝଟକା। ଡେରାବିଶ ବ୍ଲକର ଡେରାବିଶ ମହୋତ୍ସବ, ଯାହାକୁ ନେଇ ଆଜି 7 ବର୍ଷ ପୂରିବାକୁ ଯାଉଥିଲା ବା ଏଥର ସପ୍ତମ ବର୍ଷରେ ପାଦ ଦେଇଥିଲା ଡେରାବିଶ ମହୋତ୍ସବ। ତ ଡେରାବିଶ ମହୋତ୍ସବର ଆଜି ଥିଲା ପ୍ରଥମ ଅଧିବେଶନ ବା ପ୍ରଥମ ଦିବସ। ଏହି ଡେରାବିଶ ମହୋତ୍ସବ ପ୍ରଥମ ଦିବସରେ ଯେଉଁମାନେ ଥିଲେ ମୁଖ୍ୟ ଅତିଥି, ଯେଉଁମାନଙ୍କର ନାମ ଲେଖାଯାଇଥିଲା କାର୍ଯ୍ୟସୂଚୀରେ ବା ଯେଉଁ ନିମନ୍ତ୍ରଣ ପତ୍ରରେ ଲେଖାଯାଇଥିଲା ଯେ କେଉଁ କେଉଁମାନେ ଥିଲେ ଆଜିର ଅତିଥି, ଏବଂ ଏ ସଭାକୁ ଉଦ୍ଘାଟନ କରିବାର ଥିଲା କ୍ଷମତା କେବଳ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର। ହେଲେ ଏଠି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି, ଯାହା ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ହେଉଛି ସେଇ ଦୃଶ୍ୟ, ସେଇ ଫାଷ୍ଟ ଭିଜୁଆଲ, ଯାହା ପ୍ରତିଜ୍ଞା ଟିଭି ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ ଏଠି ଡେରାବିଶ ବ୍ଲକକୁ ଲାଗିଲା ଝଟକା, ଡେରାବିଶ ମହୋତ୍ସବ ହୋଇଗଲା ପୁରା ଫ୍ଲପ୍। କାରଣ ଏଇଥିପାଇଁ ଯେ ଏଇ ନିମନ୍ତ୍ରଣ ପତ୍ରରେ ଯେଉଁମାନଙ୍କୁ ମୁଖ୍ୟ ଅତିଥି ଭାବରେ କରାଯାଇଥିଲା, ଯେ ସେମାନଙ୍କ ମଧ୍ୟରେ ଥିଲେ ଯେ ସଭାକୁ ଉଦ୍ଘାଟନ କରିଥାନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବା ମୁଖ୍ୟ ଅତିଥି ଦାଶରଥୀ ଶତପଥୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆସିଲେ ନାହିଁ ସଭାକୁ, ଏଇ ଡେରାବିଶ ମହୋତ୍ସବକୁ। ଏହାର ପ୍ରଚ୍ଛଦପଟର କାରଣ କଣ ଥାଇପାରେ, ତାହା ତ ଆଗକୁ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ। ତେବେ କେଉଁମାନେ ଥିଲେ ଅତିଥି ଏବଂ କାହିଁକି ଆସିଲେନି, ଏ ନେଇ ଉଠିଛି ଅନେକ ପ୍ରଶ୍ନ ଏବଂ ବାଦ ବିବାଦରେ ଛନ୍ଦି ହୋଇଗଲା ଡେରାବିଶ ମହୋତ୍ସବ, ଯାହାକୁ ନେଇ କୁହାଯାଉଛି ଯେ ଫ୍ଲପ୍ ମାରିଲା ଡେରାବିଶ ମହୋତ୍ସବ। ତେବେ ଏହା ପଛରେ ରାଜନୈତିକ କିଛି ବାଦ ବିବାଦ ଲାଗି ରହିଛି ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଏଠି କିନ୍ତୁ ଖୋଦ୍ ଏଭଳି ଘଟଣା ଘଟିଛି, ଯେଉଁ ଘଟଣାକୁ ନେଇ ଏବେ ପୁରା ଜିଲ୍ଲାରେ ଚର୍ଚ୍ଚା ଚାଲିଛି ଯେ ଏଠି ମହୋତ୍ସବକୁ ନେଇ ଚାଲିଲା ରାଜନୀତି, ଜିଲ୍ଲାପାଳ ଦେଲେନି ସଭାରେ ଯୋଗ, ଫ୍ଲପ୍ ମାରିଲା ଡେରାବିଶ ମହୋତ୍ସବ। ତ ଡେରାବିଶ ମହୋତ୍ସବର ଆଜିର ଯୋଉ ମୁଖ୍ୟ ଅତିଥି ଥିଲେ ଦାଶରଥୀ ଶତପଥୀ ଏବଂ କାର୍ଯ୍ୟସୂଚୀ ଅନୁଯାୟୀ 4ଟାରେ ହୋଇଥାନ୍ତା ମଶାଲର ଶୋଭାଯାତ୍ରା ଏବଂ 5:30ରେ ହୋଇଥାନ୍ତା ଉଦ୍ଘାଟନ। ଏହି ସଭାକୁ ଉଦ୍ଘାଟନ କରିଥାନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଏବଂ ତାଙ୍କ ସହିତ ରହିଥିଲେ ଅତିଥି ସଞ୍ଜୟ କୁମାର ରାଉତ, ଯିଏକି ରହିଛନ୍ତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ଏବଂ ସଞ୍ଜୟ କୁମାର ମିଶ୍ର, ଯିଏକି ସବ୍ କଲେକ୍ଟର ଉପଜିଲ୍ଲାପାଳ, ଏବଂ ସରୋଜକାନ୍ତ ସାହୁ, ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ, ଏବଂ ତାଙ୍କ ସହିତ ଥିଲେ ଗୋପୀବର ବେହେରା ବା ଗୋପବନ୍ଧୁ ବେହେରା, ବିଡିଓ ଡେରାବିଶ, ଏବଂ କାହ୍ନୁଚରଣ ଲେଙ୍କା, ଡେରାବିଶ ତହସିଲଦାର। ଯେଉଁ କାର୍ଡ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ସେଇ ହେଉଛି କାର୍ଡ, ଯେଉଁ କାର୍ଡରେ ଦର୍ଶାଇ ଦେଉଛୁ ଯେ ଏଇମାନେ ହିଁ ଥିଲେ ଆଜିର ଅତିଥି। ସଭାର ଉଦ୍ଘାଟନ ଦିବସରେ ଯୋଗ ଦେବା ପାଇଁ ଦିଆଯାଇଥିଲା ନିମନ୍ତ୍ରଣ। ହେଲେ ଠିକ ସମୟରେ ସବୁକିଛି ହୋଇଗଲା ଓଲଟ ପାଲଟ। ଦର୍ଶକ ବସିଛନ୍ତି, ଚାହିଁ ରହିଛନ୍ତି ସଭାସ୍ଥଳକୁ, ସଭା ଉପରେ ହେବ କେତେବେଳେ ଉଦ୍ଘାଟନ। ସନ୍ଧ୍ୟା 5:30 ବିତି ଯାଇଥିଲା, 8ଟା ପର୍ଯ୍ୟନ୍ତ ବି ସଭା ହୋଇପାରିଲାନି ଉଦ୍ଘାଟନ, କାରଣ ଯେଉଁମାନେ ଥିଲେ ମୁଖ୍ୟ ଅତିଥି ଦେଲେନି ଯୋଗ। ଏନେଇ ଉଠିଛି ଅନେକ ପ୍ରଶ୍ନ ଯେ ଏଠି ରାଜନୈତିକ ଖେଳ ଖେଳାଯାଇଛି ଏବଂ ରାଜନୈତିକ ଚାଲ କରାଯାଇଛି ଡେରାବିଶ ମହୋତ୍ସବକୁ ଫ୍ଲପ୍ କରିବା ପାଇଁ। ତେବେ ଏହି ଫ୍ଲପ୍ କରିବା ପଛର ପ୍ରଚ୍ଛଦପଟର ନାୟକ କିଏ, ତାଙ୍କର ମଧ୍ୟ କିଛି ସମ୍ୟକ ତଥ୍ୟ ସାମ୍ନାକୁ ଆସି ସାରିଲାଣି। ତ ଖୁବ୍ ଶୀଘ୍ର ସେ ତଥ୍ୟ ଆମେ ସାମ୍ନାକୁ ଆଣିବୁ। ହେଲେ ତା ପୂର୍ବରୁ କହି ରଖୁଛୁ ଯେ ଡେରାବିଶ ବ୍ଲକ ବା ଡେରାବିଶ ମହୋତ୍ସବକୁ ଲାଗିଲା ଝଟକା, ଯୋଗ ଦେଲେନି ମୁଖ୍ୟ ଅତିଥି ଯେଉଁମାନେ ଥିଲେ, ଯେ କି ଏହି ସଭାକୁ କେବଳ ଉଦ୍ଘାଟନ କରିବାର ଯାହାଙ୍କୁ ମୁଖ୍ୟ ଅତିଥି ଭାବରେ କରାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ। ତ ଏଠି ପ୍ରଶ୍ନ ଉଠୁଛି, ଯଦିଓ ସଭାରେ ଉଦ୍ଘାଟନ ଦେବାକୁ ଯୋଗ ଦେଇପାରିନଥାନ୍ତେ ଜିଲ୍ଲାପାଳ, ତ ପୂର୍ବରୁ ସୂଚନା ମଧ୍ୟ ଦେଇପାରିଥାନ୍ତେ। ହେଲେ କାହିଁକି ସୂଚନା ଦେଲେ ନାହିଁ ଯେ ସଭାରେ ଯୋଗ ଦେଇପାରିବେନି ବୋଲି, ଯାହାକୁ ନେଇ ଏବେ ପୁରା କମିଟି, ପୁରା ଡେରାବିଶ ମହୋତ୍ସବର ଯେଉଁ କମିଟି ରହିଛି, ଏହି କମିଟିକୁ ନେଇ ଜୋର ଧରିଛି ଚର୍ଚ୍ଚା ଯେ କମିଟିରେ ଦଳ ଦଳ ଭିତରେ ଚାଲିଛି କନ୍ଦଳ, ଯେଉଁଥିପାଇଁ କି ଆସିଲେନି ମୁଖ୍ୟ ଅତିଥି। ଏଇଥିପାଇଁ ଯେ ଏଠି ବିଜେପି ବିଜେଡି ଉଭୟ ପକ୍ଷରେ ଚାଲିଛି ତର୍କାତର୍କି ଏବଂ କେବଳ ସଭାରେ ଦେଖିବାକୁ ମିଳିଥିଲା ସେଇ ଜଣିଏ ଅଧ୍ୟକ୍ଷ ବା ବ୍ଲକ ଅଧ୍ୟକ୍ଷଙ୍କୁ, ବ୍ଲକ ଅଧ୍ୟକ୍ଷ ଯେ ରହିଛନ୍ତି ସରୋଜକାନ୍ତ ସାହୁ। ହେଲେ ବିଡିଓ ଦେଲେନି ଯୋଗ, ଯୋଗ ଦେଲେନି ବିଡିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଯାହାକି କୁହାଯାଉଛି ଏ ହେଉଛି ସରକାରୀ କାର୍ଯ୍ୟକ୍ରମ ଯେ ଡେରାବିଶ ମହୋତ୍ସବ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ବା ବର୍ତ୍ତମାନ ଯେଉଁ ଖବରକୁ ନେଇ ଏବେ ବେଶ ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳ।
ବା ଡେରାବିଶ ବ୍ଲକକୁ ନେଇ ଉଠିଲା ଅନେକ ବାର ପ୍ରଶ୍ନ ଏବଂ ଉଠିଲା ବଡ଼ ବିବାଦ। ଡେରାବିଶ ବ୍ଲକରେ ଏଭଳି ରାଜନୀତି ଚାଲିଛି, ଯେଉଁଠିକି ଏକ ଡେରାବିଶ ମହୋତ୍ସବର ସପ୍ତମ ବର୍ଷରେ ଏହି ସଭା ବା ଏହି ଆୟୋଜନର କାର୍ଯ୍ୟକ୍ରମ ପହଞ୍ଚିଥିଲା। ଡେରାବିଶ ମହୋତ୍ସବ ଏ 30 ତାରିଖ ପର୍ଯ୍ୟନ୍ତ ଚାଲିଥାନ୍ତା ଏବଂ ଗୋଟେ ସପ୍ତାହ ଧରି ଏହି କାର୍ଯ୍ୟକ୍ରମ ଚାଲିବାର ସୂଚନା ରହିଥିଲା। ତେବେ ଏହି ସୂଚନା ଥିବାବେଳେ ଆଜି କିନ୍ତୁ ଦେଖାଗଲା ଯାହା ପ୍ରଥମ ଦିନରୁ ପାଦ ଦେଉ ଦେଉ ପ୍ରଥମ ପାହାଚରୁ ପାଦ ଖସିଗଲା ଏହି ଡେରାବିଶ ମହୋତ୍ସବର କମିଟି ମାନଙ୍କର ବା ଏହି କମିଟି ମେମ୍ବର ମାନଙ୍କର ପାଦ ଖସିଗଲା। ହୁଏତ ଘଟଣା କଣ ହୋଇପାରେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନଥିଲା ବେଳେ କିନ୍ତୁ ପ୍ରତିଜ୍ଞା ଟିଭି ହାତରେ ଲାଗିଲା ସାଂଘାତିକ ତଥ୍ୟ ଯେ ଏ ସଭାରେ କୌଣସି ବିଜେଡି ଦଳର ନେତା କି କର୍ମୀ ଯୋଗ ଦେବେ ନାହିଁ। ତ ବିଜେଡି ଦଳର ନେତା କର୍ମୀ ଯୋଗ ଦେବେ ନାହିଁ କି ବିଜେପି ଦଳର ନେତା ଯୋଗ ଦେବେ ନାହିଁ। ଏବେ ସାଂଘାତିକ ଘଟଣାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା, ଯେଉଁଥିପାଇଁ କି ହରଡ଼ଘଣାରେ ପଡ଼ିଗଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଯେ କି ଥିଲେ ମୁଖ୍ୟ ଅତିଥି। ପୁଣି ଥରେ କହି ରଖୁଛୁ, ଯେଉଁ ନିମନ୍ତ୍ରଣ ପତ୍ରରେ ମୁଖ୍ୟ ଅତିଥି ଭାବରେ ସଭାକୁ ଉଦ୍ଘାଟନ କରିବା ପାଇଁ ଆୟୋଜନ କରାଯାଇଥିଲା, ଯାହାର ମୁଖ୍ୟ ଅତିଥି ଥିଲେ ଦାଶରଥୀ ଶତପଥୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆସିଲେନି, ସଭାକୁ ଯୋଗ ଦେଲେନି, ଉଦ୍ଘାଟନ କରିଲେନି। ହେଲେ ଶେଷ ମୁହୂର୍ତ୍ତରେ ଡେରାବିଶ ବ୍ଲକ ବା ଡେରାବିଶ ମହୋତ୍ସବକୁ ଏକ ଲଜ୍ଜାଜନକ ବିଷୟ ବା ଏକ ଦୁଃଖଦାୟକର ଘଟଣା, ଭଡ଼ାରେ ଆସିଲେ ଅତିଥି, ଉଦ୍ଘାଟନ କଲେ ସଭା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ପ୍ରସଙ୍ଗ, ଡେରାବିଶ ମହୋତ୍ସବକୁ ଲାଗିଲା ଝଟକା, ଭଡ଼ାରେ ଆସିଲେ ଅତିଥି, ଉଦ୍ଘାଟନ କଲେ ସଭା, ଚାଲିଲା ଡେରାବିଶ ମହୋତ୍ସବ। ହେଲେ ଅନ୍ୟପଟେ କୌଣସି ଯେଉଁମାନଙ୍କୁ ଅତିଥି କରାଯାଇଥିଲା, ପ୍ରଶାସନର ଯେଉଁ ମୁଖିଆଙ୍କୁ ନେଇ ଅତିଥି କରାଯାଇଥିଲା, ସେମାନଙ୍କର ନ ଆସିବା ପଛର କାରଣ କଣ ହୋଇପାରେ? ତେବେ ଏଠି ସାଧାରଣରେ ଚର୍ଚ୍ଚା ହେଲା ଯେ ଯେହେତୁ ସେ ସଭାରେ ଜଣେ ରାଜନୈତିକ ନେତା ବା ରାଜନୈତିକ ଜଣେ ବ୍ୟକ୍ତି ବସିଛନ୍ତି, ସେଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ ଯୋଗ ଦେଲେ ନାହିଁ। ଏବେ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣା ଉପରେ ପୁରା ଖବର ଉପରେ ଆମେ ରଖିଛୁ ନଜର, କାରଣ ଏକ ସାଂଘାତିକ ଘଟଣା ଆଗାମୀ ଦିନରେ ଘଟିବାକୁ ଯାଉଛି। କାରଣ ଏ ମହୋତ୍ସବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ଟଙ୍କା ହେଉଛି ସାଧାରଣ ଲୋକଙ୍କର। ତ ଏଠି ଏ ଟଙ୍କାକୁ ଏଭଳି ଲୁଟପାଟ କରାଯାଉଛି, ଏ ଟଙ୍କାକୁ ଏପରି ହେରାଫେରି କରାଯାଉଛି, ଏ ଟଙ୍କାକୁ ଏଭଳି ବର୍ବାଦ କରାଯାଉଛି ଯେ କି ଚାଷୀ ମୂଲିଆଙ୍କ ଟଙ୍କାରେ ଚାଲୁଛି ସଭା, ହେଲେ ସେଠି ବି ଫ୍ଲପ୍ ମାରୁଛି ସଭା। ତ ସେହି ଘଟଣା ଯେ ଯେହେତୁ ଜଣେ ରାଜନୈତିକ ବା ଡେରାବିଶ ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିବାରୁ ଯୋଗ ଦେଲେନି ପ୍ରଶାସନିକ ଅଧିକାରୀ, ଯାହା ରୋଚକମୟ ତଥ୍ୟ ବା ପୁରା ଚାଞ୍ଚଲ୍ୟକର ତଥ୍ୟ ଲାଗିଲା ପ୍ରତିଜ୍ଞା ଟିଭି ହାତରେ। ତ ଡେରାବିଶ ମହୋତ୍ସବ ମହୋତ୍ସବ ହୋଇପାରେ, ତ ଯେଉଁଥିପାଇଁ କି ଆଜି କେବଳ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଏଠିକି ନିମନ୍ତ୍ରିତ କରାଯାଇଥିଲା, ତ ସେଠି ରାଜନୈତିକ ବା ଜଣେ ବ୍ଲକର ଅଧ୍ୟକ୍ଷ ଯୋଗ ଦେଇଥିବାରୁ ତାଙ୍କୁ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଲେ ନାହିଁ। କାରଣ ଏଠି ହୁଏତ ଛନ୍ଦି ହୋଇ ପଡ଼ିଥାନ୍ତେ ପ୍ରଶାସନିକ ଅଧିକାରୀ, ଏଇଥିପାଇଁ ଯେ ଜଣେ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ପ୍ରଶାସନ ବଦନାମ ନ ହେଉ ବା ଜିଲ୍ଲାପାଳ ବଦନାମ ଘେରକୁ ନ ଆସୁ। ଏ ବି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଏଇଥିପାଇଁ ଯେହେତୁ ସେ ଜାଗାରେ ବା ସେ ସଭା ଉପରେ ଉପସ୍ଥିତ ଥିଲେ ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ।
ହଳଧର ଦାସ ମହୋଦୟ ଅଛନ୍ତି, ଆମ ଅଞ୍ଚଳର ସ୍ୱର୍ଗତ ବାନାମ୍ବର ଦାସଙ୍କର ସୁପୁତ୍ର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କର ମଧ୍ୟ ସହଭାଗିତା ରହିଛି ଏହି କାର୍ଯ୍ୟକ୍ରମରେ। ମୁଁ ଆଜି କପିଳରୁ କପିଳେନ୍ଦ୍ର ଦେବ ହେଇଗଲି, କାରଣ ମୁଁ ତ ଅତିଥି ନଥିଲି, ମୁଖ୍ୟ ଅତିଥି। ଆଜି କିନ୍ତୁ ମୁଖ୍ୟ ଅତିଥି। ଇଏ ହେଉଛି ଦଧିବାମନଜୀଙ୍କର ଇଚ୍ଛା, ଇଏ ହେଉଛି ଡେରାବିଶ ଜନସାଧାରଣଙ୍କର ଇଚ୍ଛା। ଏ ଇଚ୍ଛାକୁ କେହି ଚାହିଁଲେ ବି ବନ୍ଦ କରିପାରିବେ ନାହିଁ। ଏ ହେଉଛି ଡେରାବିଶର ସଂସ୍କୃତିକୁ, ସଭ୍ୟତାକୁ, ଡେରାବିଶର କଳା ସଂସ୍କୃତିକୁ ଲୋଚନ ଆଣିବା ପାଇଁ, ବଞ୍ଚିବା ପାଇଁ ଏ ଡେରାବିଶ ମହୋତ୍ସବର ପରିକଳ୍ପନା।
ସେ ଭିଜୁଆଲ ଆମେ ବାରମ୍ବାର ଆଣୁଛୁ ଆପଣଙ୍କ ସାମ୍ନାକୁ, ଦେଖି ନିଅନ୍ତୁ, ଇଏ ହେଉଛି ସେଇ ଭିଜୁଆଲ। ଦର୍ଶକମାନେ ପୁରା ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ସଭାକୁ। ସଭା ହେବ ଉଦ୍ଘାଟନ, ଉଦ୍ଘାଟନ କରିବାର ସମୟ 2 ଘଣ୍ଟା ବିତି ଯାଇଥିଲେ ବି ପହଞ୍ଚି ନଥିଲେ ଅତିଥି, ହୋଇପାରିନଥିଲା ସଭା ଉଦ୍ଘାଟନ, ଯାହାକି ଡେରାବିଶ ମହୋତ୍ସବକୁ ଏକ ଲଜ୍ଜାଜନକ ଏବଂ ଏକ ଶକ୍ତ ଝଟକା ଲାଗିଥାଇପାରେ ବୋଲି କୁହାଯାଉଛି। କାରଣ ଭଡ଼ାରେ ଆସିଲେ ଅତିଥି, ଯେଉଁ ଅତିଥି ଆସିଥିଲେ ଯେ ବୈଷ୍ଣବ ପାୟନିକର, ଯିଏକି ଥିଲେ ବା ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ଜଜ୍, କରିଥିଲେ ସଭାର ଉଦ୍ଘାଟନ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଫ୍ଲପ୍ ମାରିଲା ଡେରାବିଶ ବ୍ଲକ ମହୋତ୍ସବ। ଡେରାବିଶ ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଏହି ଡେରାବିଶ ମହୋତ୍ସବ 7 ଦିନ ଧରି ଚାଲିଥାଏ ଏବଂ ଆଜି ଥିଲା ତାର ଉଦ୍ଘାଟନୀ ଦିବସ।
ଏହି ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥାନ୍ତେ, ଯାହା ନିମନ୍ତ୍ରଣ ପତ୍ରରେ ଦର୍ଶାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଏବଂ ବସନ୍ତ କୁମାର ରାଉତ ଅତିରିକ୍ତ ଜିଲ୍ଲାପାଳ, ସଞ୍ଜୟ କୁମାର ମିଶ୍ର ସବ୍ କଲେକ୍ଟର, ସରୋଜକାନ୍ତ ସାହୁ, ଗୋପବନ୍ଧୁ ବେହେରା ବିଡିଓ ଏବଂ କାହ୍ନୁଚରଣ ଲେଙ୍କା, ଯିଏକି ରହିଛନ୍ତି ସଭାର ବା ଏ ମଞ୍ଚ ଏ ସଂଗଠନର ବା ଏହି ସଭାର ଡେରାବିଶ ମହୋତ୍ସବର ଯିଏ ରହିଛନ୍ତି ସଭାପତି ଶରତ ମିଶ୍ର ବା ଶରତ ମିଶ୍ରଙ୍କୁ ଲାଗିଲା ଶକ୍ତ ଝଟକା। ଏଠି କାମ କଲାନି ଶରତଙ୍କର ସେ କୂଟ ବୁଦ୍ଧି, ଶରତଙ୍କର ଏ କୂଟ ବୁଦ୍ଧି ଏବେ ପଦାରେ ପଡ଼ିଛି। କାରଣ ଏଠି ଏ ବି ପ୍ରଶ୍ନ ଆସିଛି ଯେ ଏ ସଭା ନୁହେଁ, ଏ ହେଉଛି ଏକ ରାଜନୈତିକ ସଭା। ତ ଏ ପ୍ରଶ୍ନ ଆଜି ଉଠୁଛି କାହିଁକି? କାହିଁକି ଉଠିଲା ଏ ପ୍ରଶ୍ନ? 7 ବର୍ଷ ଧରି ଚାଲିଥିବା ଏ ସଂଗଠନ ବା ଏ କାର୍ଯ୍ୟକ୍ରମକୁ ଯେତେବେଳେ ପୂର୍ବତନ ବିଧାୟକମାନେ, ପୂର୍ବତନ ନେତାମାନେ, ପୂର୍ବତନ ପ୍ରଶାସନିକ ଅଧିକାରୀମାନେ ଆସୁଥିଲେ, ତ ଆଜି ନ ଆସିବା ପଛର କାରଣ କଣ? ତ ଏ କାରଣ ଏବେ ସମସ୍ତଙ୍କୁ ଛନ୍ଦି ଦେଇଛି ଅନେକ ବିବାଦରେ, ଯେଉଁଥିପାଇଁ କି କୁହାଯାଉଛି ଫ୍ଲପ୍ ମାରିଗଲା ଡେରାବିଶ ବ୍ଲକର ବା ଡେରାବିଶ ମହୋତ୍ସବ। ଏବେ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଛି କମିଟି ଯେ ଏଇଥିପାଇଁ ଯେଉଁମାନଙ୍କୁ ଅତିଥି କରାଯାଇଥିଲା ସେମାନେ ଯୋଗ ଦେଲେ ନାହିଁ।